Hello, hello everyone, I am back. ତ ସାଙ୍ଗମାନେ, ଏଇଠି ଦେଖିପାରୁଛନ୍ତି ତ ଆମ ଦିଦିମାନେ କେତେ ଖୁସି ଅଛନ୍ତି, କାହିଁକି ନା ଆଜି ଥିଲା ଇନଚାର୍ଜ ମ୍ୟାମ୍ଙ୍କର ବର୍ଥଡେ। ତ ଅବଭିୟସଲି ସମସ୍ତେ ତ ଖୁସି ହେବେ, କାହିଁକି ନା ସବୁବେଳେ ତ ଆମେ ସମସ୍ତେ କାମ କରୁଛୁ, ଆଉ ଗୋଟେ ଦିନ ଯଦି ଆମକୁ ଖୁସି ମିଳିଥାଏ, ସେଇଟା ହେଉଛି ଆମର ଡିପାର୍ଟମେଣ୍ଟରେ କିଛି କାହାର ସେଲିବ୍ରେସନ୍ ହେଲେ କି ବର୍ଥଡେ ହେଲେ କି କିଛି ବି ହେଲେ, ଆମକୁ ସେଇଦିନ ତ ବହୁତ ଖୁସି ହେଇଥାଉ। ଆଉ ଏଇଠି ଆପଣ ଦେଖିପାରୁଥିବେ ଆମର କେତେ ମଜାମସ୍ତି ଚାଲିଛି। ମୁଁ ତ ବେଳେବେଳେ ଭାବେ, କାମ କଲା ଟାଇମ୍ରେ ଯଦି ମୋତେ କେହି ଗାଳି ଦିଅନ୍ତି କି କିଛି ବି ମୋତେ କୁହନ୍ତି, ତ ମୁଁ ତ ଭାବିଦିଏ କ'ଣ ପାଇଁ ଏ ନର୍ସିଂ ପ୍ରଫେସନକୁ ଆସିଲି ମୁଁ। ଆଉ ଯେଉଁଦିନ ସମସ୍ତେ ଏମିତି ମିଳିମିଶିକି କାମ କରୁ ଆଉ ଖୁସି ଥାଉ ନା, ସେତେବେଳେ ମୁଁ ଭାବେ ନାଇଁ, ମୁଁ ଠିକ୍ କରିଛି ନର୍ସିଂ ପ୍ରଫେସନକୁ ଆସିକି। ତ ଏଇଠି ଦେଖନ୍ତୁ, ଦିଦି ଗୋଟେ ଆମକୁ ନୂଆ ଖେଳ ଶିଖାଉଛନ୍ତି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ସାଙ୍ଗମାନେ ଏମିତି ଖେଳ। ସିଏ ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ କରିବା ପାଇଁ ଏମିତି ଖେଳ ଶିଖାଉଥିଲେ ଆମକୁ। ଆଉ ତାପରେ ଆମର ଗୋଟେ ଟେଷ୍ଟି ଟେଷ୍ଟି କେକ୍ ଆସିଯାଇଥିଲା, ଯେଉଁଟାକି ଆମର ଇନଚାର୍ଜ ମ୍ୟାମ୍ଙ୍କ ପାଇଁ। ଆଉ ତାପରେ ଏଇଠି ଆମକୁ କିଛି ଡିସ୍କସନ୍ କରୁଥିଲେ, ଯେଉଁଟାକି ମୋତେ ଚିଡ଼େଇବା ପାଇଁ ସେମାନେ ଡିସ୍କସନ୍ କରୁଥିଲେ ମୋ ନାଁରେ, ଯେଉଁଟାକି ମୋତେ ପସନ୍ଦ ଆସିବନି ଆଉ ମୁଁ ତାଙ୍କ ଉପରେ ରାଗିବି। ଆଉ ସେଇଟା ହିଁ କଲି, କାହିଁକିନା ମୋ ନାଁରେ କିଏ କହିବ, ମୁଁ ତାଙ୍କୁ ସହିପାରିବି? ଆକ୍ଚୁଆଲି ସେମିତି କିଛି ନାହିଁ, ସମସ୍ତେ ମୋ ସାଙ୍ଗରେ ଏମିତି ଲାଗନ୍ତି, କାହିଁକିନା ମୁଁ ଟିକେ ଛୋଟ ପିଲା ଭଳିଆ ହୁଏ ନା, ତ ସେଥିପାଇଁ ମୋ ସାଙ୍ଗରେ ସମସ୍ତେ ଲାଗନ୍ତି। ଆଉ ତାପରେ ଆମର ଏଇଠି ଆସିଗଲେ ପ୍ରିଟି ପ୍ରିଟି ସୁଇଟି ସୁଇଟି ଆମ ଇନଚାର୍ଜ ମ୍ୟାମ୍, ଯିଏକି ବହୁତ ହିଁ ଭଲ ଆଉ ସବୁବେଳେ ସମସ୍ତଙ୍କୁ ସପୋର୍ଟ।
ଏଇଠି
ଆମର ଆରମ୍ଭ ହେଇଯାଇଥିଲା ପିଠା କଟା କାର୍ଯ୍ୟକ୍ରମ, ଯୋଉଟାକି ଆମେ ୱେଟ୍ କରିକି ଥିଲୁ ଆମ ମ୍ୟାମ୍ କାଟିବେ ପିଠା। ତାପରେ ମ୍ୟାମ୍ କାଟି ସାରିଲା ପରେ ଆମ ସମସ୍ତଙ୍କୁ ଟିକେ ଟିକେ ପିଠା ଖୋଇ ଦେଇଥିଲେ। ଆଉ ପିଠା ଖାଇସାରିଲା ପରେ ସାଙ୍ଗମାନେ, ମୋର ତ ପାଗଳାମି କହିଲେ ନ ସରେ। ଦେଖନ୍ତୁ, ମୋ ପାଗଳାମି ଛାଡ଼ନ୍ତୁ, ତାପରେ ଆମକୁ ମିଳିଯାଇଥିଲା ଗୋଟେ ଗୋଟେ ଖାଇବା ପାର୍ସଲ, ଯୋଉଟାକି ଆମେ ଧରିକିନା ପଳେଇଗଲୁ ହଷ୍ଟେଲ। ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.